मिला मैं तो माला माल हो गई, माला माल हो गई। चलो। ମୁଣ୍ଡ ଖରାପ ନା କ'ଣ? ଦେଖା।
ଲାଭି, ତମେ ଏଠି କଣ କରୁଛ?
କ'ଣ କରୁଛି?
ଓ, ସରି, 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 ୟା ପାଇଁ ବି ସରି। ଆଉ
କ'ଣ ୟା ପାଇଁ ସରି? ସକାଳୁ ଆସିକି ପହଞ୍ଚି ଯାଇଛି ଏଠି, କେହି ଆସିକି ପହଞ୍ଚି ନାହାନ୍ତି, ଆଉ ମୁଁ ବସିକି ଏଠି ତେଲ ପକଉଛି ତେଲ।
ସୋ ସରି ଲୋ ମା, ସୋ ସରି।
ଆଉ ତମର ଏଣ୍ଟ୍ରି, ୱାଓ! ତମେ ଗାଡ଼ି କୋଉଠି ଚଲେଇବା ଶିଖିଛ?
ୟୁଟ୍ୟୁବରୁ ଜଷ୍ଟ ଏବେ ହିଁ ଶିଖିକିନା। ଆରେ, ଲେଟ୍ ହଉଥିଲା ନା, ମୁଁ ଭାବିଲି ତମେ ଗୋଟେ ଆସିକିନା ଏତେ ସମୟ ହେଲାଣି।
ତମ ଭଳିଆ ହିଁ ଏକ୍ସପିରିଏନ୍ସ ଲୋକ ଦରକାର।
ବାଇ ଦ ବହୁତ ଭଲ ଦେଖାଯାଉଛ। ଡ୍ରେସଟା କୋଉଠି ପାଇଲ?
Thank you so much.
Wow, ଏତେ ସାରା କାମ କରିସାରିଲଣି, ତେଲ ସତରେ ଭରୁଥିଲ ନା କଣ?
ଏକ୍ଜାକ୍ଟଲି, ଆଉ କିଛି କାମ ନାହିଁ। ଆଉ ମତେ ଦେଖିକି ସମସ୍ତେ ସତରେ ଭାବୁଛନ୍ତି ମୁଁ ତେଲ ପକେଇବା ପାଇଁ ଠିଆ ହେଇଛି ଏଠି।
ଓ ମାଇ ଗଡ୍, ଓ ମାଇ ଗଡ୍, କିଏ ସେ ଲୋକ? ଦେଖେଇଲ ମତେ, କିଏ ସେ ଲୋକ? କିଏ ଏଇଠି ଅଛ? କିଏ ଅଛ?
ରୁହ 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 ରୁହ, ଆରାମସେ ଆରାମସେ ଆରାମସେ।
ହଁ ନା, ଭଲ ଲୋକଟା ନା, ଭଲ ଲୋକ।
ହଁ, ଭଲ ଲୋକ ଗୁଡ଼ା, ଭଲ ଲୋକ। ଏବେ ମୁଁ କାମ କରିବି ଯାଉଛି, ତମେ ତମ କାମ କର, ଆଉ ମତେ ପ୍ଲିଜ୍ ମଝିରେ ଗାଇଡ୍ କରିଦେବ କ'ଣ କରିବାର ଅଛି।
ଓକେ, ନା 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 ନା, ଆରେ ଆମେ କଥା ହେବା ନା, କଥା ହେବାର ଅଛି।
ହଁ, ତ ମୁଁ ମୋ କାମ କରୁ କରୁ ହିଁ କଥା ହେବି।
ମାନେ ଏଇଠି
ମୋ ତମ ଚକ୍କର ମୋର କଷ୍ଟମର୍ସ ପଳେଇଲେ।
କଷ୍ଟମର ସତରେ ଏଇଠି ଚାକିରି କରିବ ନା କଣ? ହଉ, yes, you can proceed, ମୁଁ ବି ଯାଉଛି। ହଁ ହଁ ହଁ,
Thank you, thank you so much. ଏପଟେ ବୁଲି ଆସୁନାହାନ୍ତି। ଏଇଠି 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 ରଖନ୍ତୁ ଗାଡ଼ି, ଏଇଠି ରଖନ୍ତୁ।
ମୁଁ ହେଲ୍ପ କରିବି।
Please don't. ଭାଇ, ଠିକ୍ ଦଉଛି ତ? ଏଇଟା ଅଟୋମେଟିକ୍ ଅଟକିବ।
ସେ ନୂଆ ନୂଆ ଏଇଠି କାମ କରୁଛନ୍ତି, ଏଇଠିକି ଆସି ସବୁବେଳେ ପକେଇବେ ତ? ହଁ, ମୁଁ ତାଙ୍କ ଆସିଷ୍ଟାଣ୍ଟ ହେଇକି ରହିଛି ବା ଆଜି ପାଇଁ।
ଅଟକିଗଲା। ଭାଇ, ପୁଣି ଆସିବେ, ମୁଁ ଏଇଠି ଅଛି। ହଁ,
ଏଇ ପଇସାଟା ଏଇଠିକି ଯାଉଛି, ୟାଙ୍କ ପାଖକୁ ଯାଉଛି ନା ତମ ପାଖକୁ ଯିବ ଡିରେକ୍ଟଲି? 700।
ୟେସ୍। ତ ମୋତେ ହେଲ୍ପ କରିବ ନା? ଟାଇମ୍ ନୋଟ୍ କର।
ମତେ ଦଉନ।
ରୁହ, ମୋ ଇନକମ୍ ଏଇଟା। ଟାଇମ୍ ନୋଟ୍ କର, ଟାଇମ୍ କେତେଟା ହେଇଛି, ଟାଇମ୍ କୁହ।
ଟାଇମ୍ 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 ଟାଇମ୍।
11:10 AM। କୋଉଥିରେ ତେଲ ପକେଇଲୁ ଆମେ?
ବାଇକ୍ରେ?
ବାଇକ୍।
ହଁ, 200, 200, 200।
କେତେ ଟଙ୍କାରେ ପକେଇଲୁ? କ'ଣ ପକେଇଲୁ?
ତେଲ,
ତେଲ ଯେ ଏଠି ଦୁଇଟା ତେଲ ଅଛି, ପେଟ୍ରୋଲ ଗୋଟେ, ପାୱାର ଗୋଟେ।
ପେଟ୍ରୋଲ, ପେଟ୍ରୋଲ।
ହଁ, ଏଠି ମେନସନ୍ ହବ।
ଏଟା ବି ମୁଁ କହିବି ନା?
ତମକୁ କହୁଛି ସକାଳେ ସାରା ଆସିକି ମୁଁ କ'ଣ ଶିଖିଛି। ହେଲା, ଏଇଟା ମେଣ୍ଟେନ୍। ଏବେ ଏଠି ରଖିଦେବା, ରଖିକି
ହଉ, ଆସିଲ, ତମେ ଟିକେ ଆରାମସେ ବସିଗଲ। ଓହୋ,
ମତେ ତମକୁ ଲାଗୁଛି ଏ ରୂପରେ ମତେ କିଏ ଚିହ୍ନି ପାରୁଥିବ? ମୁଁ ଏ କ୍ୟାପ୍ ଲଗେଇ ଲଗେଇ ଥକି ଗଲିଣି।
ୟେସ୍, ହିରୋଇନ ଲୋକ।
ହଉ ଶୁଣ, ତମେ ମୋର ହେଲ୍ପ କରିବି ଯଦି କହୁଛ ତାହେଲେ ମୋ ପାଖରେ ସେଟା ହିସାବ କରାହେଇଛି।
ଏଟା କ'ଣ ସବୁ ଲେଖିଛ?
କ'ଣ କ'ଣ?
ଓକେ,
5, 6, 7, 8, 9, 900 ଦେଖିଲ? ଟୋଟାଲ୍ ସକାଳେ ମୁଁ 900 କାଲକୁଲେଟ୍ କରୁଛି।
900। ଆଗ ହେଲା 500 ଟଙ୍କାର କାର୍,
କାର୍, ହଁ, କାର୍ 500।
ତାପରେ 200,
200 ବାଇକ୍, ଆଉ 200 ପୁଣି ବାଇକ୍।
ତାପରେ 500 ଟଙ୍କିଆ।
ଏଇ ରୁହ ରୁହ ରୁହ, କଲ୍ ଆସୁଛି। ହ୍ୟାଲୋ, ଆରେ ଭାଇ, ମୁଁ ପେଟ୍ରୋଲ ପମ୍ପରେ ଅଛି, ମୁଁ ରହୁଛି, କଲ୍ କରୁଛି, କଲ୍ କରୁଛି, ଟିକେ ପରେ କଲ୍ କରୁଛି। ଆମେ ବଡ଼ ବଡ଼ ଲୋକ ନା, କଲ୍ ଏମିତି ଆସିଥାଏ।
କିଏ କଲ୍ କରିଥିଲେ? ଇଭେଣ୍ଟରୁ କଲ୍ ଆସିଥିଲା ବୋଧେ।
ୟେସ୍, ବଟ୍ ମୁଁ କଥା ହେଇପାରିବିନି, ପେଟ୍ରୋଲ ପମ୍ପରେ ଅଛି।
ମାଲାମାଲ
ଛାଡ଼, ତମକୁ କ'ଣ କାମ ଦେଇଥିଲି ତମେ କରିପାରିବନି କିଛି। ତମେ ଗୋଟେ କାମ କର, ମୋ ପାଇଁ କଷ୍ଟମର ନାହିଁ।
ହେଇଗଲା, ହେଇଗଲା।
ଆଚ୍ଛା, ତମେ ଯେଉଁ କାର୍ ଏଠି ପାର୍କ କରିଦେଇଛ,
ମତେ ଟିକେ ତେଲ ପକେଇ ଦଉନ। ଏଇଟା ତେଲ ଭର୍ତ୍ତି କରିବାକୁ କେତେ ଲାଗିବ କହିଲ, ଲିଟର ଅଫ ତେଲ?
ଭାଇ ତେଲ ପକେଇବେ କି? ମୁଁ ଏମିତି ଲୋକଙ୍କୁ ଡାକୁଛି, ଭାଇ ତେଲ ପକେଇବେ କି, ତେଲ ପକେଇବେ କି?
ସେ ହୁଏ, ଏତେ ସୁନ୍ଦର ଝିଅ ଦେଖିକିନା ଆସିବେନି କିଏ? ଆସିବେ, ଆସିବେ, ଆସିବେ।
ଫାଷ୍ଟ ଗୋଟେ କାମ କର, ତମେ କାର୍ଟା ଏଠୁ ସାଇଡ୍ କର, କାହିଁକି ନା ତମ କାର୍ ପାଇଁ ଏପଟେ ରୋଡ ବ୍ଲକ୍ ହେଉଛି, ଆଉ ଆସୁନାହାନ୍ତି କେହି ମୋ ପାଖକୁ।
ମୁଁ ସାଇଡ୍ କରିବି?
ହଁ, ପ୍ଲିଜ୍। ନା ନା ନା, ତମେ କାହାକୁ କୁହ ସାଇଡ୍ କରିବା ପାଇଁ, କାରଣ ତମ ଡ୍ରାଇଭିଂ ସ୍କିଲ୍ସ ମୁଁ ଦେଖି ସାରିଲିଣି।
ଭାଇ, ଭାଇ, ପ୍ଲିଜ ପ୍ଲିଜ, କାର ସାଇଡ୍ କରିଦିଅନ୍ତୁ।
ତେଲ ପକେଇବେ? କେତେ? 101
ଭଲସେ ଲେଖ। ହଁ, 101 ବଦଳରେ 1001 ଲେଖିବନି, ପ୍ଲସ୍ କରିଦେଇ ଛାଡ଼ିଦବ।
ହେଲା। ତମେ ନା ତମ ପାଟି ଚୁପ୍ କର, ହେଲା? ହେଲ୍ପ କରିବାନୁ ମତେ ଲାଗୁଛି ତମେ ମତେ ଆହୁରି ହଇରାଣ।
A few moments later.
ସବୁବେଳେ ତେଲ ପକେଇବାକୁ ଇଚ୍ଛା ହୁଏ ଏମିତି ଦେଲେ।
କଥା ଶୁଣିଲେ କି ନାହିଁ? ଏମିତି ତେଲ ପକେଇଲେ ଆହୁରି ଆହୁରି ତେଲ ସବୁଦିନ ପକେଇବାକୁ ଇଚ୍ଛା ହବ।
ହେଲା,
अबे साले।
ଏଇଠି ମୋ ଟେଲି ଆସିବ ନା କଣ? ଏଇଠି କିଏ ଆସିକି ଗଲେ?
ଏଇଠିକାର ସବୁଠୁ ବେଷ୍ଟ ଥିଙ୍ଗ କ'ଣ ଜାଣିଛ? Smell. You love petrol smell?
Yeah, I love. ତମର କାମ ମୁଁ ଅଧା କରିଦେଲି।
Thank you ଭାଇ। ଓ ସରି, ପଇସା ଦେଇନାହାନ୍ତି। ଏଇଠି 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 ମୁଁ ପଇସା। ଆମେ ଅପେକ୍ଷାରେ ରହିବୁ, ଆମେ ଆଶା କରିବୁ କି ଆପଣଙ୍କ ଗାଡ଼ିରେ ତେଲ ଜଲ୍ଦି ସରିଯାଉ।
ଏମିତିଆ ଲୋକ ଥିଲେ ତ ଆମର पैसा ही पैसा हो जाएगा ये HP का।
ଭାଇ, ମୁଁ ବାଇକ୍କୁ ଏପଟେ ପଠେଇବା ପାଇଁ କହିଥିଲି ନା ମଉସା, ଲୁନା ବି ସେଥିରେ ଇନକ୍ଲୁଡେଡ୍।
ମାନେ ଏଇଠି ସମସ୍ତେ ତମକୁ ଚିହ୍ନି ବି ସାରିଲେଣି।
ଗାଡ଼ି ଲୋକ। ୟେସ୍, I am so friendly, ମୋତେ ହେଲ୍ପ କରିଛନ୍ତି, କାହିଁକି ନା ମୋତେ ଆଶା ଥିଲା କି ତମ ଭଳିଆ କିଏ ଗୋଟେ ଲୋକ ଆସିକି ମୋତେ ହେଲ୍ପ କରିବେ, ବଟ୍ ଯେହେତୁ ତମେ ଏତେ ଜଲ୍ଦି ଆସିକି ଏଣ୍ଟ୍ରି କଲ, ଧମାକେଦାର।
ହଁ, ମୁଁ ତ ହେଲ୍ପ କରିବାକୁ ଅଛି। ବାଇ ଦ ୱେ, ମୁଁ ଗାଡ଼ି ଚଲା ଏତେ ଖରାପ ବି କରେନି, ମାନେ ଶିଖିଛି।
ନା, ଏତେ ଖରାପ କିଏ କହିଲା? ଏତେ ଖରାପ ତ ନୁହଁ। ଦୁନିଆରେ ଯେତେବେଳେ ସବୁ ଖରାପ ହଉଥିଲା, ସେତେବେଳେ ତମେ ଗାଡ଼ି ଚଲା ଶିଖିଥିଲ। ଆଉ ଲାଇକ୍ ସିରିୟସଲି, ୟୁଟ୍ୟୁବରେ ଶିଖିକି ରାସ୍ତାରେ ଗାଡ଼ି ନେଇକି କିଏ ବାହାରେ? ତମେ thank God.
YouTube is a solution for everything. ମୁଁ ଚାଟ୍ ଜିପିଟି ରେ ଦେଖିଲି, step 1, step 2, step 3 ସବୁ ଫଲୋ କରିକି ଆସିଲି। छोटी छोटी गलती हो जाती है बड़ी बड़े शहरों में।
ତମେ ତାପରେ, ହଁ, ତାପରେ ତମେ ସବୁ ଷ୍ଟେପ୍ ଦେଖିଲ ଯେ, କିନ୍ତୁ ସେ ଷ୍ଟେପ୍ରେ ଯୋଉଠି ବ୍ରେକ୍ ମାରିବା ଷ୍ଟେପ୍ ଥିଲା, ତମେ ମିସ୍ କରିଦେଇଛ।
ମୁଁ ସେଇ ବ୍ରେକଟା ଏଇଠି ୟୁଟିଲାଇଜ କଲି ତମ ପାଖରେ।
Thank ଗଡ୍, ଠିକ୍ ଟାଇମ୍ରେ ତମ ବୁଦ୍ଧି ଚାଲିଲା। ମୁଁ ଏବେ ତାଙ୍କ ଆଗରେ ନେଇ ପୁରେଇଥାନ୍ତି। ଭାଇ, ଭାଇ, କ'ଣ ହେଇଗଲା? Thank you, come soon. ଆମେ ଆଶା କରୁଛୁ କି ଆପଣଙ୍କ ଗାଡ଼ିରେ ତେଲ ଜଲ୍ଦି ସରିଯାଉ।
ତାର ଅଧା ଆମେ ସାରି ହିଁ ଦେଇଛୁ ପକେଇକି।
ମୋ I card ଛିଡ଼ିଗଲାଣି। ମାନେ ମତେ ଏତେ ଗରିବ ଗରିବ ଭଳିଆ ଫିଲ୍ ହଉଛି। ମୋ I card ଛିଡ଼େଇ ଦେଇଛ ତମେ।
ଦିଅ ତମ I card ଏବେ ବାହାର କରିକି ଦିଅ।
ଦିଅ, ମୋ I card ଠିକ୍ କର ତମେ।
ହେଲେ ଗୋଟେ କଥା ଜାଣିଛ କି ନାଇଁ, ମୁଁ ଆଇଲା ବେଳକୁ ମୁଁ ଦେଖୁଥାଏ ଖାଲି ଲୋକ ଗୁଡା ଖାଲି ପଡି ଯାଇଛନ୍ତି। ମୁଁ ଭାବୁଛି ପଡିକିନା ମତେ ଅନଉଥିଲେ କାହିଁକି, ଆଉ କାରର ସୀସା ଏମିତି ବନ୍ଦ ଥିଲା ନା, ମୁଁ ଭାବୁଛି ମତେ ହେଲେ ପୁରା ଏମିତି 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 କଣ କହୁଥିଲେ। ମୁଁ ମୋର ଗାଡି ଚଲେଇ ପଳେଇ ଆଇଲି।
ତାକୁ ଶୋଧିବା କୁହନ୍ତି ଲୋ ମା, ଶୋଧିବା କୁହନ୍ତି।
ମୁଁ କହିଲି କଣ
ସେ ଶୋଧୁଥିଲେ ପ୍ୟାର ସେ, ତମେ ବୁଝିପାରିବନି। ନେକ୍ସଟ ଟାଇମ୍ ତମେ
ମତେ କିଏ ଶୋଧିବେ ନା। ସମସ୍ତେ ଦେଖ, ତମେ ହେଲେ ବାଇଚାନ୍ସ ପଡିଗଲ, ମୁଁ ବ୍ରେକ୍ ମାରିଲି, ଶିଖିଲି ବ୍ରେକ୍ ମାରିବା ଗୋଟେ ଧୀରେ ଧୀରେ କରିକି ମୁଁ ଶିଖିବି କି ନାଇଁ?
ତମେ ଶୁଣ, That mean ତମେ ରାସ୍ତା ସାରା କୋଉଠି ବି ବ୍ରେକ୍ ମାରି ନଥିଲ।
ନୋ, ଚାଟ୍ ଜିପିଟି ଲେଖା ହେଇନଥିଲା, ଲାଷ୍ଟ ଷ୍ଟେପରେ ଲେଖା ହେଇଥିଲା ଏମିତି ABC କହିଥିଲା ଗୋଟେ କଣ, ଆଉ ବି ରେ ବ୍ରେକ୍ ଥିଲା।
I think ଏଇ ଯୋଉ, ଶୁଣ ଶୁଣ ଶୁଣ, ABC ନୁହଁ, ABC।
ହଁ, ଏ ଅଲ୍ଟରନେଟ୍ କରିଦିଅ ହେଲା।
ସେ ଅଲ୍ଟରନେଟ୍ରେ ବହୁତ କିଛି ବିଗିଡ଼ି ଯିବ। କ୍ଲଚ୍ ଜାଗାରେ ଆକ୍ସିଲେରେଟର ଦବାଇ ଦବୁ ମା। ହଁ, ମୋ କଥା ଶୁଣ।
ହଁ
ଆମେ ଏଇଠି ଯୋଉ ଏବେ ଯୋଉ କର୍ମ ପାଇଁ ତମେ ମତେ ଡାକିଥିଲ, ଏ କର୍ମର ଟାଇଟଲଟା କ'ଣ?
ହଁ ହଁ, ସ୍ୱିଚ୍।
ସେଥିରେ କ'ଣ କରାହବ?
ଯେମିତିକି ତମର ଏବେ ପର୍ସନାଲିଟି, ତମେ କର କଣ?
ମୁଁ ଆକ୍ଟ୍ରେସ୍, ଆକ୍ଟିଂ କରେ।
ଆକ୍ଟିଂ କରେ। ଏବେ ତମେ କରୁଛ କଣ?
ଖଟୁଛି।
That's a switch.
Close କରିଦେବା କି କ'ଣ କହୁଛ? ଏତିକି ଆଜିକା ପାଇଁ ଏତିକି ଢେର ମତେ ଲାଗୁଛି।
ଏ ଛାଡ଼ ମ ଭାଇନା, ଆପଣଙ୍କର ଦେଖନ୍ତୁ ଏଇଠି ସିଏ ହେଲା ସବୁ ଇଏ କରିଦେଇଛନ୍ତି। ପଇସା ଦୋ।
ଏ ପଇସା ମୋର।
500 1101 ଟଙ୍କା।
ଆଉ ଯାହା ଥିଲା ଫୋନ୍ ପେ। ହଁ, ଧନ୍ୟବାଦ। ଆପଣଙ୍କର ଆଇଡି କାର୍ଡଟା ରଖିଥାନ୍ତୁ। ଏ କ୍ୟାପ୍ଟା କାଢ଼ି ଦିଅନ୍ତୁ, ମୁଣ୍ଡ ଏମିତି ଏମିତି ହଉଛି। କ୍ୟାପ୍ ଫ୍ୟାପ୍ ରଖନ୍ତୁନି।
ଆଉ ନୂଆ ନୂଆ କର୍ମଚାରୀ କେମିତି ଲାଗିଲା ଆପଣଙ୍କୁ?
କଷ୍ଟମର ଆସିଲେ, କଷ୍ଟମର ଆସିଲେ।
ବଢିଆ ଲାଗିଲା ନା?
ହଁ ନା,
ହଁ, ପାଇଦେ ବହୁତ କୁଲ ଲୋକଟା କେତେ।
ଖାଲି ଇଏ କୁଲ ନୁହଁ, ଆକ୍ଚୁଆଲି ଏଠି ପୁରା ଯେତେ ବି ଷ୍ଟାଫ୍ସ ଅଛନ୍ତି, ତମେ ତ ଆସିନଥିଲ, ଏମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଇଭେନ୍ ଯେଉଁ ସେ ଖଇନି ଆଉ ପାନ ଖାଉଥିଲେ, ତ ମୁଁ କହିଲି ମୋତେ ମୋ ସହ କିଛି ଦେବେନି, ତ ମୋତେ ଅଁଳା ଆଣିକି ଦେଇଥିଲେ, ମୁଁ ସେଇଟା ବି ଖାଉଥିଲି।
ଆଉ ତମକୁ ଏବେ ଯୋଉ ୟୁନିଫର୍ମ ପିନ୍ଧିକି ପେଟ୍ରୋଲ ପମ୍ପରେ କାମ କରି କେମିତି ଲାଗିଲା?
ଅନେଷ୍ଟଲି କହୁଛି, ମାନେ ମୋର ରିଏଲାଇଜେସନ୍ ବହୁତ ହେଲା ସୁଇଚ୍ ଥ୍ରୁରୁ ହିଁ। ତରଙ୍ଗ ପ୍ଲସ୍ର ଯେଉଁ ଅପରଚ୍ୟୁନିଟି ମୋତେ ମିଳିଲା, ମୁଁ ଏଥିପାଇଁ କରିପାରିଲି। ଆଉ ରିଏଲି ମୋର ରିଏଲାଇଜେସନ୍ ଏଇଆ ହେଲା, ଆମେ କେତେ ଟର୍ଚର୍ କରୁ ଏମାନଙ୍କୁ, ଲିଟରାଲି ଟର୍ଚର୍ କରୁ। ମାନେ ଏମିତିକି ଏବେ ଗୋଟେ ଗାଡ଼ି ଯେମିତି ଏଠି ଠିଆ ହେଇଛି, ଗୋଟେ ମଣିଷ ସେ କରୁଛନ୍ତି ନା, ସେ କରିବା ଭିତରେ ଆଉ 2 ଜଣ 3 ଜଣ ଆସିଯାନ୍ତି ନା। ମୁଁ ନିଜେ ଫିଲ୍ କରିଛି ଏଠି କେତେ ପ୍ରେସର ଫିଲ୍ ହୁଏ କି ୟାଙ୍କୁ କେମିତି ସାରିବି, ୟାଙ୍କୁ କେମିତି ସାରିବି, ତା ଭିତରେ ତାଙ୍କ ହିସାବ।
ହେକ୍ଟିକ୍ କେତେ ହେଇଯାଉଛି ବାସ୍।
ଆଉ ଏଇ ଯେଉଁ ଡାଏରୀରେ ଦେଖ, ତାଙ୍କର ମେନସନ୍ କରିବାର ଡିଟେଲ୍ ଗୁଡ଼ା, ଏତେ ଡିଟେଲ୍ସ ଲେଖିବା। ଆଉ ଯଦି ତିନିଟା ଚାରିଟା ଜଣ କଣ୍ଟିନ୍ୟୁସଲି ଆସିଯାଉଛନ୍ତି ନା, ମୁଁ ତ ପାଗଳ ହେଇଗଲି। ଏମାନେ କେମିତି ମ୍ୟାନେଜ୍ କରୁଛନ୍ତି କେଜାଣି ଏମିତି।
ୱାଓ, ଏବେ ତମ ସିଡ୍ୟୁଲ କେମିତି ଚାଲିଛି? ଲାଇକ୍ ସିରିୟଲ୍ସ ସବୁଯାକ ସିଡ୍ୟୁଲ ଏବେ ତମେ କେମିତି ପ୍ୟାକଅପ୍ ହେଇକି ଅଛ?
5, 6, 7, 8, 9, 10, 11। ସତ କଥା କହିବି, ମାନେ ପୁରା ଏତିକି ଏତିକିରେ ମରୁଛି, ଏତିକି ଏତିକିରେ ବଞ୍ଚିଛି ମୁଁ।
ଯେମିତି
ଯେମିତିକି ଡବଲ ମଲ୍ଟିପଲ୍ ପ୍ରୋଜେକ୍ଟସରେ ଅଛି।
ଲାଇକ୍ ମୋର ଦେନ୍ ୱାନ୍ ପ୍ରୋଜେକ୍ଟରେ?
ହଁ, more than one project at a time with different channels.
wow, okay,
ମାନେ ଏପଟେ ସୁଟ୍ ସରିଲେ ସେପଟେ ସୁଟ୍ କରୁଛି, ସେପଟେ ସୁଟ୍ ସରିଲେ ଏପଟେ। ଅଦରୱାଇଜ ଏମିତି ହେଉଛି, ଗୋଟେ ଦିନରେ ଦି ଦିଟା ଯାକ ସୁଟ୍ ସରେ। ତ ଡେ ନାଇଟ୍, ମାନେ ଡେ ଟାଇମ୍ରେ ଏତିକି ଏତିକି କଥା ହେଇଯାଉଛି।
ସେଟା କେମିତି ମ୍ୟାନେଜ କର?
ଆମ ଲୋକ ଆମକୁ କୋଅପରେଟ୍ କରିବେନି, କହିବେନି।
ବଟ୍ ଷ୍ଟିଲ୍ ମତେ ଲାଗେ ଆର୍ଟିଷ୍ଟର ଏଇ ଯୋଉ ଲାଇଫଟା, ମାନେ ତମେ ଏତେ ସାରା କଷ୍ଟ କଲା ପରେ ବି ସେଇ ଯୋଉ ଗ୍ଲାମର ଯୋଉଟା ଲୋକମାନେ ଦେଖୁଛନ୍ତି, ସେଟା ଗୋଟେ ଡିଫରେଣ୍ଟ।
ହଁ, ସେଇଟା ସତ କଥା।
ଆଉ ତମ ଭିତରେ ବି ପୁରା ହୋଲ ଡେ 24 ଆୱାର୍ସ ବି ତମେ 24 ଆୱାର୍ସ ମୋର ଦେନ୍ ତମେ ଏକ୍ସଟେଣ୍ଡ କେତେ ଯାଇଛ ପୁରା ଗୋଟେ ଥରକରେ ଯଦି ମାନେ ସବୁଠୁ ୟେସ୍ working ଆୱାର୍ସରେ ତମର କେତେ ମ୍ୟାକ୍ସିମମ୍ ଯାଇଛି ଥରକରେ start
ରିଅଲ ମାନେ working time 37, 38 hours continuously.
Without sleeping?
I blink ବି କରିନଥିବି ଏମିତି, ମାନେ ପୁରା ଏମିତି କ୍ୟାମେରା ସାମ୍ନାରେ 37, max to max 37 hours.
Like ତମର ଗୋଟେ ସେଟ୍ ଥାଏ, ଏତିକି ସମୟରେ ଏତିକି ତମର କମ୍ପ୍ଲିଟ୍ କରିବାର ଅଛି?
ନା, ସେଟା ସେମିତି ନୁହେଁ ଯେ କମ୍ପ୍ଲିଟ୍ କରିବାର ଅଛି। ସେଟା ତ ପ୍ରଡ୍ୟୁସର, ଡିରେକ୍ଟର ଆଉ ପୁରା ଏଣ୍ଟାୟାର ଟିମ୍ର ଡିସିଜନ୍ ଥାଏ କି ଏତିକି ଟାଇମ୍ ଲିମିଟ୍ ଥାଏ। ସିରିଏଲ୍ ବଗେରା ତ ଆମର କଣ୍ଟିନ୍ୟୁସଲି ଚାଲୁଥାଏ, ବଟ୍ ଏମିତି ୱେବ୍ ସିରିଜ୍ ହେଲା, ମୁଭିଜ୍ ହେଲା, ସର୍ଟ ମୁଭିଜ୍ ହେଲା, ଟେଲି ମୁଭିଜ୍ ହେଲା, ସେସବୁର ଟାଇମ୍ ଡେଡଲାଇନ୍ ଥାଏ କି 11 ଡେଜ୍ର, 30 ଡେଜ୍ର, 20 ଡେଜ୍ର, 15 ଡେଜ୍ର।
ତମକୁ ସବୁଠୁ ମଜା କୋଉଥିରେ ଲାଗେ କରିବାକୁ?
ମୋତେ ଆକ୍ଚୁଆଲି ସୁଟିଂ ଏନଭାୟରମେଣ୍ଟ ହିଁ ବହୁତ ବଢ଼ିଆ ଲାଗେ, ନହେଲେ ତମଠୁ ଆଗୁ ଆସିକି ଏଠି ଠିଆ ହେଇନଥାନ୍ତି।
ମାନେ ଏମିତି କେବେ ହେଇଛି ତମକୁ ଅନ୍ ସ୍କ୍ରିନ୍ ଜଣଙ୍କ ସହିତ ବହୁତ ଭଲ ରଖିବାକୁ ପଡିଛି, ବଟ୍ ଅଫ୍ ସ୍କ୍ରିନ୍ ତମେ ଟୋଟାଲି ତାକୁ ପସନ୍ଦ କରନି, just you dislike that person, don't ମାନେ ଏମିତି ଏମିତି କେବେ ହେଇଛି?
ହଁ, ମୁଁ ବୁଝିପାରିଲି। ବୁଝିପାରିଲି। ମୁଁ ଜେନ୍ୟୁଇନଲି କୌଣସି ବି ପର୍ସନକୁ ଡିସଲାଇକ୍ କରେନି। Either I like that person.
Diplomatic answer.
No, honestly, I am that kind of person କି either I like that person or I don't care. ସେମିତି kind of.
Situation ଆସିଛି ତାହେଲେ?
ହଁ।
ଲାଇକ୍?
ହଁ, ତ ଏମିତି ସିଚୁଏସନ୍ ହେଇଛି କି ମୋତେ କେମିଷ୍ଟ୍ରି ବିଲ୍ଡ କରିବାକୁ ପଡ଼ିଛି ଅନ୍ ସ୍କ୍ରିନ୍, ସମସ୍ତଙ୍କୁ କରିବାକୁ ପଡ଼େ। ଟିକେ ରୁହ, ତମେ ଏବେ ବସ। କ୍ୱେଶ୍ଚନ୍ ମନେ ରଖିଥିବ। କେତେ କେମିତି ଲାଗିଲା? ନୂଆ ଲୋକ ଆସିବେ ପୁଣି ଦଉଛନ୍ତି। ଟିକେ ରୁହନ୍ତୁ, ମୋ ଲାଷ୍ଟ କମେଣ୍ଟଟା ଶୁଣିକି ଯିବେ। Thank you, ନମସ୍କାର। ଆଶା କରୁଛି ଆପଣଙ୍କ ଗାଡ଼ିର ତେଲ ଜଲ୍ଦି ସରିଯାଉ ଆଉ ଏଇଠି ଆସିକି ପକାନ୍ତୁ। ଏଇଟା ମୋ ନୂଆ ଆସିଷ୍ଟାଣ୍ଟ ହେଲା, thank ଗଡ୍।
ଆଶା କରୁଛି ଆପଣଙ୍କ ଦିନ ଭଲରେ ଯାଉ, ଆପଣଙ୍କ ତେଲଟା ବହୁତ ଜଲ୍ଦି ସରିଯାଉ, ଆପଣ ଏଇଠି ଆସିକି ପକେଇବେ ଏଇ ମ୍ୟାମଙ୍କ ପାଖରେ।
सीख गई बच्ची। अब ये लिखो, लिखो, इधर ଏଠି ଲେଖ, ଜଲ୍ଦି ବାଇକ୍ ମେନସନ୍ କର। କ୍ୱେଶ୍ଚନ୍ ତମର ଯୋଉଟା ଥିଲା, ତ ଆଜ୍ I said କି ମୁଁ କାହାକୁ ଡିସଲାଇକ୍ କରେନି, otherwise I like or I don't care. ତ ଏମିତି ହେଇଛି ଶୋଜ୍ରେ ଆମକୁ କେମିଷ୍ଟ୍ରି ବିଲ୍ଡ କରିବାକୁ ପଡ଼େ, ଯେମିତିକି ଭଉଣୀ ଭଉଣୀ ଥାଆନ୍ତି କି ଦେବରାନୀ ଜେଠାନୀ ଟାଇପ୍ର ବି ଥାଆନ୍ତି କି କୋ ଆର୍ଟିଷ୍ଟ ବି ଥାଆନ୍ତି, ତାଙ୍କ ସହିତ କେମିଷ୍ଟ୍ରି ଗୋଟେ ରଖିବାକୁ ବି ପଡ଼ିବ ଯେମିତି ବି ହଉ। ବହୁତ ଅଛନ୍ତି ଆମ ଇଣ୍ଡଷ୍ଟ୍ରି, ତମେ ଜାଣିଛ କି ଆମକୁ ଲାଇକ୍ କରନ୍ତି ନାହିଁ, ବଟ୍ ସେ ମୁହଁ ଉପରେ କୁହନ୍ତି ନାହିଁ, ତାଙ୍କ ବିହେଭିୟରରୁ ଜଣାପଡ଼ିଯାଏ। ତ ଯେତେବେଳେ ମୁଁ ଏଇ ବିହେଭିୟର ଦେଖେ ଯାହାର, ମୋ ମାଇଣ୍ଡ ସେଟ୍ ଡାଇରେକ୍ଟଲି କରେ କି I don't care, ତମେ ମୋତେ ପସନ୍ଦ କର ନ କର, ମୋର କାମ ଅଛି ତମ ସହିତ।
To your work.
Yes, ମୋତେ କାମ କରିବାର ଅଛି, ବଟ୍ ମୁଁ ମୋ ବିହେଭିୟର ଖରାପ କରେନି। ମୁଁ ଜେନ୍ୟୁଇନଲି ହଁ।
For them also? ଅନ୍ ସ୍କ୍ରିନ୍ ଯଦି କିଛି ଗୋଟେ ତମେ ଗୋଟେ ଲଭ୍ ସିନ୍ ସରିକା ରହୁଛି ୟା ଫିର ରୋମାଣ୍ଟିସାଇଜିଂ ଆଟମୋସ୍ଫିୟର କିଛି କାହା ସହିତ ରହୁଛି,
ତାଙ୍କ ସହିତ କିଛି ଫିଲିଙ୍ଗସ୍ ଡେଭଲପ୍ ହେଇଛି କି? ଫାର୍ଷ୍ଟ ଥିଙ୍ଗ, ମୋର ଅଫ୍ ସ୍କ୍ରିନ୍ କ'ଣ, ମୋର ଅନ୍ ସ୍କ୍ରିନ୍ ହିଁ ରୋମାଣ୍ଟିକ୍ ସିନ୍ ହୁଏନି। ମୁଁ ରୋମାଣ୍ଟିକ୍ ସିନ୍ ପୂର୍ବରୁ ବହୁତ ଗାଳି ଶୁଣେ, ବହୁତ କାନ୍ଦେ। ମୋତେ ଏମିତି କୁହନ୍ତି କି ତୋ ଭିତରେ ଝିଅ ଆତ୍ମା ଅଛି ନା ନାହିଁ, कुछ वो जो कहते हैं ना, କ'ଣ ସାଦଗୀ।
Like you don't like all those romanticizing
I control myself. ମୋ ମାଇଣ୍ଡରେ କେମିତି ଚାଲେ ମୁଁ let me tell you. ଯେମିତି ଗୋଟେ ସିନ୍ ଅଛି କି ମୋତେ ହିରୋର ଏମିତି ହାତ ଧରିବାର ଅଛି କି ମୁଁ ଏମିତି ବସିଛି, ହିରୋ ଆସିକି ହାତ ଧରିବ, ହେଲା?
ମୁଁ ଧରିଦେଲି।
ହଁ, ସପୋଜ ହାତ ଧରିଲେ ତ ମୁଁ ନର୍ମାଲି ମୋତେ ଦେଖିକି ଏମିତି ଏମିତି ଲାଜେଇବାକୁ ପଡ଼େ, ହେଲା? ତ କିନ୍ତୁ ମନୋଲୋଗ ମୋର କ'ଣ ଚାଲିଥାଏ? ନାଇଁ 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 ନାଇଁ, ପ୍ଲିଜ୍ ଛୁନି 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 ଛୁନି। ହଉ, ଧରିଦେଲା ଧରିଦେଲା, ହଉ ଠିକ୍ ଅଛି, ଠିକ୍ ଅଛି, ଚଳିବ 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 ଚଳିବ।
ଆଉ ଯଦି ଏମିତି କିଏ ଧରିଦେଲା?
ଏମିତି ହେଇକି ବସିକି ସାର୍, ମନ ଭିତରେ ଆମ ଡିରେକ୍ଟର ସାର୍ଙ୍କ ମନ ଭିତରେ ଚାଲୁଛି, ସାର୍ କଟ୍ କୁହନ୍ତୁ, କଟ୍ କୁହନ୍ତୁ, ସାର୍ କଟ୍ କୁହନ୍ତୁ। I don't know why, but ମୁଁ ଏମିତି ଫିଲ୍ କରେ କି ମୁଁ ଯଦି ତମକୁ ଟଚ୍ କରିକି ସ୍ମାଇଲ୍ କରୁଛି ଆଉ ରୋମାଣ୍ଟିକ୍ ଲୁକ୍ ଦେଉଛି, that mean ମୁଁ ଆକ୍ଟ କରୁଛି, ବଟ୍ ଏତେ ନ୍ୟାଚୁରାଲି ଆକ୍ଟ କରୁଛି। ଆଉ ଯଦି ରିଅଲ୍ ଲାଇଫ୍ରେ ମୋ ସହିତ ଏମିତି ହେବ, ମୁଁ ତା ସାମ୍ନାରେ ବି ଏମିତି ହେବି। ତା ମାନେ ମୋ ରିଅଲ୍ ଲାଇଫ୍ और ମୋର ଆକ୍ଟିଂ ଭିତରେ କିଛି ଡିଫରେନ୍ସ ରହିଲାନି। ମାନେ ମୁଁ ଯାହା ସହିତ ଏସବୁ ଫିଲ୍ କରିବି ଫେକ୍, ମୁଁ ଗୋଟେ ରିଅଲ୍ ପର୍ସନ୍ ସହିତ ବି ସେମ୍ ଜିନିଷ ଫିଲ୍ କରିବି ଫେକ୍। ଆଉ ମୁଁ ନିଜକୁ ଏମିତି ବନେଇବା ପାଇଁ ଚାହୁଁନି।
ମାନେ ତାହେଲେ ରିଏଲ ଲାଇଫରେ ଆପଣ ହେଲା ଏମିତି ଏକ୍ସପ୍ରେସନ୍ସ ଦିଅନ୍ତିନି ତ?
ନା। ଦେଖ, ଏଠି କାର୍ ଦିଆହଉଛି, ଏ ବାଇକ୍ ବାଲା ସବୁରେ ମୁଁ ତେଲ ପକେଇଥାନ୍ତି।
ଟିକେ ରୁହ, ଏଠି ଲେଖା ହେଇଛି କ'ଣ? ପେଟ୍ରୋଲ, ଡିଜେଲ। ସେଠି ତ ମତେ କ'ଣ ଦେଖେଇଥିଲ? ପେଟ୍ରୋଲ ଆଉ ପାୱାର। ତମ କଥାବାର୍ତ୍ତା ଠିକ ନାହିଁ କି?
ଭୁଲି ଯାଅ। ଏପଟେ ବି ଲେଖା ହେଇଛି ପେଟ୍ରୋଲ ଡିଜେଲ, ଆଉ ସେଠି ଲେଖା ହେଇଛି ପାୱାର ପେଟ୍ରୋଲ।
ପେଟ୍ରୋଲ।
ପାଗଳ ନା କ'ଣ? ଡିଜେଲ ଯଦି ନ ଲେଖା, କାର୍ ଗୁଡ଼ା ଯୋଉଗୁଡ଼ା ଡିଜେଲରେ ଚାଲେ, ସେଗୁଡ଼ା କ'ଣ ପାଣି ଫୁଙ୍କି ଫୁଙ୍କି ଏମିତି ପାଣି ପାଟିରୁ ପକେଇ ଦେଇକି ଚଲେଇବେ?
ପାୱାର ତାହେଲେ?
ପାୱାରଟା ପାୱାର ମାନେ ସେଇଟା ଅଧିକା।
ଜାଣ ନା, ଜାଣ ନା, ସତ କୁହ, ଜାଣ ନା?
ଭାଇ, ପାୱାର କ'ଣ ହେଲ୍ପ କରେ? ପାୱାର କ'ଣ?
ପାୱାର ଆସିବ ତ ଇଞ୍ଜିନ୍ ସ୍ମୁଥ୍ ରହିବ ଆଉ ଗାଡ଼ି ମାଇଲେଜ ଅଧିକ ଆସିବ, ଚଲେଇବାକୁ ଫ୍ରି ଲାଗିବ।
ସେତିକି ଥାଉ। ହଁ, କ'ଣ ପଚାରୁଥିଲ ଯୋଉ ତମେ? କ'ଣ ଏମିତି କ'ଣ ହଁ, ସେ ହିସାବଟା ଯୋଉ ଆମେ ଯୋଉ ଏବେ ଯାହା ବି ତେଲ ପକେଇଥିଲୁ ତାର ହିସାବ ପତ୍ର।
କିଛି ଗୋଟେ କରୁଥିଲ ବୋଧେ।
ଓହୋ, ଏବେ କ୍ୱେଶ୍ଚନ ପଚାରୁନି, ତମେ କ'ଣ ପଚାରୁଥିଲ ତାର ଆନ୍ସର ଶୁଣିବ ତ?
Diesel, petrol ପାୱାର।
ପେଟ୍ରୋଲ ପାୱାର ଏଥିପାଇଁ, ପାୱାର ଇଞ୍ଜିନ୍ ସ୍ମୁଥ ରଖେ।
ହଁ।
ଆଉ ତେଲ ଭଲ ହେଇଯାଏ, ତେଲ ଭଲ ଦିଏ, ଗାଡ଼ି ସ୍ମୁଥ ଚାଲେ।
ଦେଖିକି କାଇଁ କହୁଛ? ଏଇଠି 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 ଦେଖିକି କୁହ। ହଁ।
ପେଟ୍ରୋଲ ସ୍ମେଲ୍ କ'ଣ ହେଲା କି?
ପେଟ୍ରୋଲ ଗନ୍ଧ ହଉଛି।
ତମ ପସନ୍ଦ ନୁହଁ?
ହାତ ଚାଲ ଟିକେ ଧୋଇବା।
ହଁ, ଚାଲ, ଶୋଷ ବି ଲାଗୁଛି।
ପସନ୍ଦ ହବା ଆଉ ପେଟ୍ରୋଲ ହେଇକି ଡିଫରେନ୍ସ ଅଛି।
ଅସନା ହବା ଭିତରେ ଡିଫରେନ୍ସଟା ଥାଏ। ସେଠି ପାଣି ପିଇଦେବା, ବହୁତ ଜୋରେ ଶୋଷ ଲାଗୁଛି। ପାଣି ଭର୍ତ୍ତି କଲେ ପିଆ ହବ।
यही पानी है।
ହଁ,
ଏତେ ଗ୍ରାଉଣ୍ଡ ଟୁ ଅର୍ଥ କେମିତି?
ଗ୍ରାଉଣ୍ଡ ଟୁ ଅର୍ଥ କଥା ନୁହଁ, ମାନେ ଜଷ୍ଟ ଇମାଜିନ୍ କି ଗୋଟେ ଟାଇମ୍ ଆସିବ ଦୁନିଆରେ ଠୋପାଏ ପାଣି ନଥିବ, ନାଳରେ ପାଣି ଥିବ, ଲୋକ ପିଇବେ ନା ପିଇବେନି? ତ ଫିର
ପିଇବେ, ହେଲେ ମୁଁ ବହୁତ ଜଣଙ୍କୁ ଦେଖିଛି କି ଏମିତି ହେଲା, ଏଇ ସବୁ ମାମଲାରେ ଟିକେ ବହୁତ ଇଏ ଥାନ୍ତି, ବୋଟଲ ଦରକାର ଅଛି, ଏଟା ଦରକାର ଅଛି, ଡାଇଟ୍ କୋକ୍ ଦରକାର ଅଛି, ରେଡ୍ ବୁଲ୍ ଦରକାର ଅଛି।
That's good, ସେଟା ବି ଭଲ, ମୁଁ ବି କରେ, ବଟ୍ ଡିପେଣ୍ଡ କରେ, not tantrum ନା ମାଇଣ୍ଡ ସେଟ୍।
ଟାଣ୍ଟ୍ରମ୍ସ।
ଏଇ ଲୋକେସନରେ ଅଛି, ଏଇ ଲୋକେସନରେ ମୋତେ ଏଇଗୁଡ଼ା ଦରକାର। ଏଠି ଏବେ ମୁଁ ଯୋଉ ଲୋକେସନରେ ଅଛି, ଏଇ ଲୋକେସନରେ ଏଇଟା ଆଭେଲେବଲ୍, ତ ଏଇଟା ପିଇଦେବା। ଏଠି କାମ ସବୁ ସରିଲା, ଏବେ ମୁଁ ଯିବି ମୋ ପ୍ରାକ୍ଟିସ୍ ପାଇଁ।
ନା ନା, ସରିନି।
ଆଚ୍ଛା, ସରିଲା ପରେ ତମେ ଯାହା ପଚାରୁଛ ପଚାରି ଦିଅ
ହଁ, ମୁଁ ତମକୁ ନେଇକି ଛାଡ଼ିଦେବି।
ପ୍ଲିଜ୍। ତମ ଡ୍ରାଇଭିଂ ସ୍କିଲ୍ରେ ମୋତେ ଜମା ଭରସା ନାହିଁ, ମୁଁ ନିଜେ ପଳେଇବି।
ଏଇ
ତମେ ତମର ଯାଅ, ତମେ ସେଫଲି ପହଞ୍ଚିକି ମୋତେ ଆଗ କହିଦେବ। ତମେ ଯଦି କହିବ ତମ ପଛରେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ପଠେଇଦେବି କି?
ମୁଁ ଶିଖି ଯାଇଛି। ଆଜି ଦେଖିଲ, ବ୍ରେକ୍ ମାରିବା ଶିଖିଲି, ଚଲେଇବା ବି ଶିଖିଲି, ଆଉ ତାପରେ ABC ତମେ ଯୋଉ କଲ ସେଟା ବି ଶିଖି ଯାଇଛି। ଆଉ କଣ ଦରକାର ଅଛି? ଏମିତି ଏମିତି କରିକି ଏମିତି ବ୍ରେକ୍ ମାରିବି, ଏମିତି କରିକି ଏମିତି ଏମିତି ଚଲେଇବି, ବାସ୍।
ଏଇଟା ଗିୟର, ବ୍ରେକ୍ ନୁହଁ।
ମତେ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା ତମ ସହିତ।
ପଚାର।
ମୁଁ ଏଇଟା ପଚାରୁଥିଲି କି ତମକୁ ଏମିତି କେବେ ଏମିତି ଫେଭରେବଲ କଣ୍ଡିସନ ଆସିଛି କି ଏମିତି favour, you know what you know, like for any work, ବହୁତ ଭଲ କାମ ଥିବ, but they have expected something else from you?
favour ଯେମିତି ତମେ ପଚାରିଲ ମୋତେ ଏବେ ବୁଲେଇ ବଙ୍କେଇକି that if you know then you know, ସେମିତି ହିଁ କୁହନ୍ତି, ଡାଇରେକ୍ଟଲି କୁହନ୍ତି ନା, ଏମିତି ବଙ୍କେଇ ଯାଆନ୍ତି, ତାପରେ ପଚାରନ୍ତି।
ହଁ, ମାନେ ଡିରେକ୍ଟଲି ଆସି ପଚାରନ୍ତିନି? କାହିଁକି? ମାନେ
ମାନେ ତାଙ୍କର କନଭରସେସନକୁ ମୁଁ ଯଦି ଭାବିବି ନେଗେଟିଭ, ଦେନ୍ ନେଗେଟିଭ ଲାଗିବ, ଅଦରୱାଇଜ ନେଗେଟିଭଲି କୁହନ୍ତିନି।
ଓକେ
କାହିଁକି ନା ମୁଁ ଅଲରେଡ଼ି ନିଜକୁ ସେତିକି ଷ୍ଟ୍ରେଟ୍ ଫରୱାର୍ଡ଼ ଶୋ କରିଛି ସମସ୍ତଙ୍କୁ କି ସମସ୍ତେ ଜାଣିଛନ୍ତି ମୁଁ କେଉଁ ଲିମିଟ୍ ପର୍ଯ୍ୟନ୍ତ କ'ଣ କରିପାରେ, ଆଉ ଯଦି ମୋ ସହିତ ଏମିତି କନଭରସେସନ୍ ହୁଏ ଦେନ୍ ମୁଁ କ'ଣ କରେ ଜାଣିଛନ୍ତି ତ ବହୁତ।
ଓକେ ହୁଁ ଓକେ। ଏମିତି କେବେ ହେଇଛି, ବାସ୍ ଗୋଟେ ଟ୍ରାପ୍ରେ ଫସିଲା ବେଳକୁ ହିଁ ଜଷ୍ଟ ବାହାରି ଆସିଛ?
ହଁ, ଇନିସିଆଲ ଷ୍ଟେଜ୍ରେ ହେଇଥିଲା, ଯେତେବେଳେ ମୁଁ ଫର୍ଷ୍ଟ ଫର୍ଷ୍ଟ ଆସିଥିଲି ଭୁବନେଶ୍ୱରରେ ଷ୍ଟ୍ରଗଲ୍ କରିବା ପାଇଁ।
ହୁଁ।
ମୋତେ କଲ୍ ଆସିଥିଲା ଏଠୁ, ସେଥିପାଇଁ ମୁଁ ଗାଁରୁ ଆସିଥିଲି with my mother and my younger sister and youngest brother.
Okay.
But ଏଇଠି ଆସିକି ଯେତେବେଳେ ମୁଁ ଦେଖିଲି, ଦ ସେଟଅପ୍ ୱାଜ୍ ଗୋଟେ ରୁମ୍ ଥିଲା ନା, ଗୋଟେ ରୁମ୍ ଥିଲା, ବେଡ୍ ଥିଲା, ଆଉ ଗୋଟେ କ୍ୟାମେରା ନର୍ମାଲି ଏମିତି ଥୁଆ ହେଇଥିଲା, ଟ୍ରାଇପଡ଼ରେ କ୍ୟାମେରା ଥୁଆ ହେଇଥିଲା।
ଦଲଦଲ। ଓ yeah.
ତ ମୁଁ ବୁଝିପାରିଲିନି କ'ଣ ଅଡ଼ିସନ୍ ଏମିତି ହୁଏ। I was ପୁରା ମାନେ ନ୍ୟୁ। ତ ସେ ମୋତେ କହିଲେ କି ହଁ, ତମ ମାଆଙ୍କୁ ବାହାରକୁ ପଠେଇ ଦିଅ, ଆଉ ତମେ ଏଇଠି ତମକୁ ଯାହା କୁହାଯିବ ତମେ ଏଇଠି କରିବ। ତ ମୋ ମା ବାହାରକୁ ଗଲେ, ମା ପୁରା ଡରି ଯାଇଥିଲେ। ମୁଁ ମାଆଙ୍କୁ କହିଲି ବାହାରକୁ ଯାଅ, ସେ ପୁରା ଡରି ଯାଇଥିଲେ, କ'ଣ ହବ? ବୋଲେ ଟେନସନ୍ ନିଅନି, ତମେ ଜାଣିଛ ମୁଁ କିଏ, ମୋ ସହିତ କିଏ କିଛି କରିପାରିବେନି। ଭିତରକୁ ଗଲି, ତାପରେ ସେ ମୋତେ କହିଲେ ଯେ ନର୍ମାଲି କି କ'ଣ କ'ଣ ଆକ୍ଟ କରିଛ, ତମର ମାନେ ତମେ ୱେଷ୍ଟର୍ଣ୍ଣ ଡ୍ରେସ୍ରେ କ'ଣ କ'ଣ ପିନ୍ଧିଛ, ପିନ୍ଧିପାର। ଆଉ ମୁଁ କୁର୍ତ୍ତୀ ପିନ୍ଧିଥିଲି ଯେହେତୁ, ମୋତେ କହିଲେ ଯେ ତମେ କୁର୍ତ୍ତୀ କ'ଣ ପିନ୍ଧିକି ଆସିଛ, ତମକୁ କୁହାଯାଇଥିଲା ନା ୱେଷ୍ଟର୍ଣ୍ଣ ଡ୍ରେସ୍ରେ। ମୁଁ କହିଲି ମୁଁ ୱେଷ୍ଟର୍ଣ୍ଣରେ କମ୍ଫର୍ଟେବଲ୍ ନୁହଁ। ତାପରେ କହିଲେ ଆଉ କ'ଣ କ'ଣ ତମେ ଆକ୍ଟରେ କରିପାରିବ, କ'ଣ ତମେ ମାନେ ଲାଇକ୍ ସେ ଅନକମ୍ଫର୍ଟେବଲ୍ ନିଜେ ଫିଲ୍ କରୁଥିଲେ ମୋ ବଡି ଲାଙ୍ଗୁଏଜ, ମୋ କନଭରସେସନରେ।
Okay, they were trying to molest, kind of molest you, but you did, yes, you didn't give up.
ହଁ, ବଟ୍ ସେ ପାରୁନଥିଲେ ସେଟା, ବାସ୍ ମୁଁ ଆଲାଉ ହିଁ କରୁନଥିଲି। Exactly.
Okay.
ଆଉ ମୁଁ ସେତେବେଳେ ଓଡ଼ିଆ ଏତେ ଭଲରେ ଜାଣିନଥିଲି, ତ ମୁଁ ହିନ୍ଦୀରେ କହିଲି କି सर, आप जो भी करने की कोशिश कर रहे हैं मुझे समझ में नहीं आ रहा, आप जो बोलना चाहते हैं डायरेक्टली बोलिए, ଆଉ ଯଦି ଆପଣ କହିପାରୁନାହାନ୍ତି ତାହେଲେ ମୋତେ ରେଫରେନ୍ସ ଦେଖାନ୍ତୁ ମୁଁ କ'ଣ କରିବି।
ହଁ, ଆଚ୍ଛା।
ତ ସିଏ ମୋତେ ଗୋଟେ ବୋଲ୍ଡ ଭିଡ଼ିଓ ଦେଖିଲେ, କହିଲେ ଦେଖ ଅଡ଼ିସନ୍ ଭିଡ଼ିଓରେ ଏମିତି ଏମିତି ହୁଏ। କହିଲେ ସରି ସାର୍, ମୁଁ କରିପାରିବିନି। ନା ଭଲ ପ୍ରୋଜେକ୍ଟ, ବହୁତ ବଡ଼ ପ୍ରୋଜେକ୍ଟ, ତମେ ହିରୋଇନ୍ ହେଇଯିବ। ମୁଁ କହିଲି ସରି, ମୁଁ କରିପାରିବିନି।
ଗୋଟେ ଲାଇଫରେ ଗୋଟେ ଚାନ୍ସ ଦିଆହବ, ତମେ ଯୋଉ କ୍ୟାରେକ୍ଟରଟା ଚାହୁଁଛ ଲାଇଫରେ ଗୋଟେ କରିବାକୁ, ଆଉ ସେଇଟା ତମେ କରିବାକୁ ଚାହିଁବ, ସେଇଟା କଣ ହବ?
କ୍ୟାରେକ୍ଟର ଆକ୍ଚୁଆଲି ସତରେ ମୁଁ ଚାହୁଁଛି ମୋର ମାନେ ଲାଇକ୍ ଯେଉଁ କ୍ୟାରେକ୍ଟରରେ ମାନେ ସବୁଠୁ ବବଲି, ସବୁଠୁ ଚାଇଲ୍ଡିଷ୍ଟ, ଗୋଟେ ଫେରି ଟେଲ୍ ଟାଇପ୍ର କ୍ୟାରେକ୍ଟର, ଗୋଟେ ଝିଅ ଯାହା ପାଇଁ ତା ଲାଇଫ୍ରେ ଗୋଟେ die hard lover prince charming ତା ଲାଇଫ୍ରେ ଆସୁ, ତାର ଫ୍ୟାମିଲିରେ ତା ମା ତା ବାପା ତାକୁ ସବୁବେଳେ ବହୁତ ଭଲ ପାଉଥାନ୍ତୁ, ଆଉ ସେ ଲାଇଫ୍ରେ ମାନେ ଲାଇକ୍ ସେ ଏମିତି ଖାଲି ଭାବିବ ମାନେ ଲାଇକ୍ ଗୋଟେ ପ୍ରିନ୍ସେସ୍।
ତମେ ଯଦି ଗୋଟେ ପୁଅ ହେଇଥାନ୍ତ, ଗୋଟେ ବଢିଆ ଗୋଟେ ଗାଁ ଝିଅଟେ ଥାନ୍ତା, ଗୋଟେ ବଢିଆ ସହର ଝିଅଟେ ଥାନ୍ତା, ତମେ କାହାକୁ ଚୁଜ୍ କରିଥାନ୍ତ?
ତ ଫର୍ଷ୍ଟ ଥିଙ୍ଗ ମୁଁ ରୂପ, ଚାଲିଚଳନ ଆଣ୍ଡ ଅଲ୍ ଏସବୁ ଦେଖିକି କେବେ ବି ଚୁଜ୍ କରେ ନାହିଁ। ମୋ ପର୍ସପେକ୍ଟିଭ ସେମିତି ନୁହଁ।
ସତ କହୁଛ ତ?
ହଁ।
ତମେ ଯଦି ଗୋଟେ ପୁଅ ହେଇଥାନ୍ତ?
ମୁଁ ପୁଅ ହେଇଥାନ୍ତି ଯଦି, ମୋର ଗୋଟିଏ ପଏଣ୍ଟ ଅଫ୍ ଭ୍ୟୁ କି କିଛି ଏମିତି ମୁଁ ବିହେଭିୟର ଦେଖିବି ଦି ଜଣଙ୍କ ଭିତରୁ।
Good answer.
I know I am, ମାନେ ମନରେ ଭଲ ପିଲାଟା ତମେ କାହିଁକି।
ତମେ ହେଲେ ଏଇ ଦିଟା ଭିତରୁ କିଏ?
ମୁଁ both, actually I am both, ମାନେ ଲାଇକ୍
କେମିତି? ଇଦର ତମେ ଗାଁରୁ ଆସିଛ, ନହେଲେ ତମେ ସହରରୁ ଆସିଛ।
ମସ୍ତ। ମୁଁ ଟାଉନରୁ ଆସିଛି, ଯୋଉଠି ମୋତେ ଘରେ ବହୁତ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ମିଳିଛି ଯେତେବେଳେ ଛୋଟ ଥିଲି ବହୁତ।
ଓକେ।
ତାପରେ ଲାଇଫରେ ଟ୍ରାଜେଡି ବି ହେଇଛି, ବଟ୍ ଯେଉଁ ଟାଇମ୍ ପର୍ଯ୍ୟନ୍ତ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ମିଳିଛି ନା, ସେ ଟାଇମ୍ରେ ନା ମୁଁ ଗାଁର ଏନଭାରମେଣ୍ଟ, ଖାଲି ପାଦରେ ବୁଲିବା, ମାଟି ସହିତ ଖେଳିବା ବହୁତ ମିସ୍ କରିଛି। ଯେତେବେଳେ ସେଠୁ ବାହାରିକି ଆସିଲି, ଏକୁଟିଆ ମୋ ପାଖରେ ସବୁ ଜିନିଷ କରିବାର ଅଧିକାର ମିଳିଗଲା, ସେତେବେଳେ ମୁଁ ମିସ୍ କଲି ମୋ ପ୍ୟାରେଣ୍ଟସ୍କୁ ଆଉ ସେଇ ରେଷ୍ଟ୍ରିକ୍ସନ୍ସକୁ।
ସେଇ ସବୁ। ଓକେ।
ତ I am both kind of.
ଯାହା ବି କଲେ କିଛି ନା କିଛି ଗୋଟେ ଦୁଃଖ रहता है।
जिंदगी में कुछ ना कुछ रहता ही है, सब कुछ सबको नहीं मिल सकता।
ତମେ ଫର୍ଷ୍ଟ କେବେ ତରଙ୍ଗ ସହିତ ଯୋଡ଼ି ହେଇଥିଲ?
ଇନିशियली ମୁଁ ଗୋଟେ ୱେବ୍ ସିରିଜ୍ କରିଥିଲି ତରଙ୍ଗର ଫର୍ଷ୍ଟ।
ଓକେ।
ତାପରେ 2020-21 ଟାଇମ୍ରେ ଶୋ ଫର୍ଷ୍ଟ ସିରିଏଲ୍ ଷ୍ଟାର୍ଟ କଲି। ତାପରେ ବ୍ୟାକ୍ ଟୁ ବ୍ୟାକ୍ ପ୍ରୋଜେକ୍ଟ ଚାଲିଲା ସବୁଆଡ଼ୁ। ମୋତେ କୁହନ୍ତି କି ମୁଁ ତରଙ୍ଗର ଝିଅ ବୋଲି। ଆକ୍ଚୁଆଲି ମୁଁ ଅଲଗା କୋଉଠି ପ୍ରୋଜେକ୍ଟ କଲେ ବି ଆଜି ପର୍ଯ୍ୟନ୍ତ ଯିଏ ବି ଅଛନ୍ତି ତରଙ୍ଗରେ, ତରଙ୍ଗ ପ୍ଲସ୍ରେ, ତରଙ୍ଗ ମ୍ୟୁଜିକ୍ରେ, ଯେଉଁ ଯେତେ ବି ତରଙ୍ଗରେ ଅଛନ୍ତି, କମ୍ପ୍ଲିଟଲି ସମସ୍ତଙ୍କୁ ମୁଁ ମୋର ମାନେ ଡିରେକ୍ଟର ବି ଯିଏ କନେକ୍ଟେଡ୍ ଅଛନ୍ତି, ଯାହା ଯାହା ସହିତ ମୁଁ କାମ କରିଛି, ଆଉ ଯେଉଁ ସିନିୟର ଷ୍ଟାଫ୍ସ ମାନେ ବି ଯେଉଁ ଅଛନ୍ତି, ସେମାନଙ୍କୁ ମୁଁ ଆଜ୍ ଅ ସିନିୟର ଯାହାକୁ ଭାଇ, ଦାଦା କି ଯାହା ବି କହିକି ମାନିଛି, ମୋର ଯେକୌଣସି ପ୍ରୋଜେକ୍ଟ ଆସିଲେ ମୁଁ ଫର୍ଷ୍ଟ ତାଙ୍କୁ କଲ୍ କରିକି ପଚାରେ। ତିନି ଚାରି ଜଣ ଅଛନ୍ତି, ଜଣେ ନୁହେଁ, ତିନି ଚାରି ଜଣ, ଇଭେନ୍ ପୁରା ସିନିୟର ୟୁନିଟ୍ସ ମାନଙ୍କୁ ମୁଁ ଫୋନ୍ କରି ପଚାରେ, ଭାଇ, ଏଇ ପ୍ରୋଜେକ୍ଟଟା ମିଳିଛି, କ'ଣ କହୁଛ, କରିଦେବି କି ମୋତେ?
They have treated as a child to you.
exactly, Exactly, ବହୁତ ମାନେ ନିଜ ଝିଅ।
Okay.
ଇଭେନ୍ ସେ ବି ମୋତେ ବୁଝାନ୍ତି, ଏ ମା, ତୁ ଏଇଟା କହିଲୁ କରିଲୁ କାହିଁକି, ଜାଣିଛୁ ନା କେତେ ଏମିତି ଟାଇପ୍ର ସେମିତି ଟାଇପ୍ର ନା ବଜେଟ୍ ଆକର୍ଡିଂ କି ତୁ ଜାଣିଛୁ ତୋର ସିଚୁଏସନ୍ କେମିତି, ତୁ କେତେ ଷ୍ଟ୍ରଗଲ୍ କରୁଛୁ, କାହିଁକି ଯାଇକି ସେଠି ଏମିତି ବିହେଭ୍ କରିବୁ, ଏସବୁ କାହିଁକି କରିବୁ, ଗାଇଡ୍ କରନ୍ତି ବହୁତ ଭଲ।
Yes. Good peoples.
ବ୍ଲେସିଂସ୍।
ଏବେ ତମେ ସିରିୟସଲି କହିବ, ଆମର ଏଇ କୁନି ଶୋଟା ତମକୁ କେମିତି ଲାଗିଲା?
ଆକ୍ଚୁଆଲି ବହୁତ ଭଲ ଆଇଡ଼ିଆ ଥିଲା ଏଇଟା, ବହୁତ ବଢ଼ିଆ ଲାଗିଲା। ମୁଁ ବହୁତ କିଛି ଏକ୍ସପିରିଏନ୍ସ କଲି ଯୋଉଟାକି ଆମେ ଅଜାଣତାରେ ଲୋକଙ୍କ ସହିତ ଟ୍ରିଟ୍ କରିଦେଉ, ଯୋଉଟାକି ହ୍ୟୁମାନିଟି ଆମ ଭିତରୁ ମରିଯାଏ ସେଇ ଟାଇମ୍ରେ।
Yes.
ଆଉ ଗୋଟେ ଏଇ ଶୋ ଥ୍ରୁରୁ ମୁଁ ଆଉ ଥରେ ଚାନ୍ସ ପାଇଲି ଚ୍ୟାନେଲରେ କାମ କରିବା ପାଇଁ, ମୋତେ ବହୁତ ଭଲ ଲାଗିଲା।
Oh my God.
ମୁଁ ବହୁତ ମାନେ ଲାଇକ୍ ମୋତେ ଲାଗେ କି ହଁ, ଏଇଟା ମୋର ବାପା ଘର, ଆଉ ମୁଁ ଯୁଆଡ଼େ ଯାଏ ସେଇଟା ମୋ ଶାଶୁ ଘର।
Hard. Hard.
ଲୋକ କୁହନ୍ତି କି ଶାଶୁ ଘରେ ବେଶୀ ଟାଇମ୍ ରୁହନ୍ତି, ବଟ୍ ଏଇଟା ମୋ ବାପା ଘର। ଏଥିପାଇଁ ମୋର ମୁଡ୍ ଖରାପ ହବାଠୁ ଆରମ୍ଭ କରି ମୋ ମୁଡ୍ ଭଲ ହେବା ପର୍ଯ୍ୟନ୍ତ ଏଇଠି ସମସ୍ତେ ଜାଣିଛନ୍ତି କି ମୁଁ କିଏ, ମୁଁ ଆକ୍ଚୁଆଲି କିଏ ଜାଣିଛନ୍ତି। ଇନିସିଆଲି ଜାଣିନଥିଲେ, ବଟ୍ ଏବେ ଜାଣିଛନ୍ତି।
With course of time, yes.
Exactly. ଆଉ ମୋତେ ଫିଲ୍ ହୁଏ କି ମୁଁ ଏଇଠି ଯୋଉ पाल पोस के बड़ा किया गया है, ମୋତେ ଏମିତି ଲାଗେ।
ଆମ ଶୋ ନାଁ ହେଲା ସ୍ୱିଚ୍।
ସୁଇଚ୍।